ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ଆୟକର ଟିମ୍ର ପଚରାଉଚରା। ଜଗଦୀଶ ନାୟକ ଓ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ପଚରାଉଚରା କରୁଛି ଆୟକର ଟିମ୍। ଭୁବନେଶ୍ୱର ଆଇଆରସି ଭିଲେଜ ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ଚତୁର୍ଥ ଦିନରେ ଆୟକର ଟିମ୍ର ରେଡ୍ ବେଳେ ପଚରାଉଚରା କରାଯାଉଛି। ଆଜି ରେଡ୍ ବେଳେ ଆଉ 2.5 କୋଟି ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଆୟକର ବିଭାଗ। ତେବେ ଏତେ ପରିମାଣର କ୍ୟାସ୍ କେଉଁଠୁ ଆସିଲା, ଟଙ୍କାର ଉତ୍ସ କଣ, ଏସବୁ ଦିଗକୁ ନେଇ ଏବେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏହା ସହିତ ରେଡ୍ ବେଳେ ମିଳିଥିବା ପେନ୍ଡ୍ରାଇଭ୍, କମ୍ପ୍ୟୁଟର ହାର୍ଡ ଡିସ୍କର ଯାଞ୍ଚ କରାଯାଉଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମି ହାତେଇବା ପ୍ରସଙ୍ଗରେ ମଧ୍ୟ ପଚରାଉଚରା କରାଯାଉଛି। ଏନେଇ ଡିଏନ୍ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଡିଏନ୍ ମୁଖ୍ୟ ଏବଂ ଚନ୍ଦ୍ରଶେଖର କର୍ମଚାରୀଙ୍କୁ ମୁହାଁମୁହିଁ ପଚରାଉଚରା, କେତେ ସମୟ ହେବ ଏ ପଚରାଉଚରା ଚାଲିଛି ଏବଂ କିଛି ସେମିତି ଆପଣଙ୍କ ପାଖରେ ସୂଚନା ମିଳିପାରୁଛି କି ବା ହସ୍ତଗତ ହେଉଛି କି ଯେ ଜେରାରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି, ସୋର୍ସ କିଛି ଜଣାପଡୁଛି କି?
ବିଲକୁଲ, ଲଗାତାର 2.5 ଘଣ୍ଟା ଧରି ମାରାଥନ ପଚରାଉଚରା ଚାଲିଛି। ଚନ୍ଦ୍ରଶେଖର ପଣ୍ଡା ଏବଂ ମାଲିକ ଜଗଦୀଶ ନାୟକକୁ ମୁହାଁମୁହିଁ ପଚରାଉଚରା କରୁଛି ଆୟକର ବିଭାଗ। ବର୍ତ୍ତମାନ ସୁଦ୍ଧା ସେମାନଙ୍କଠାରୁ କେଉଁ ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରୁଛି, ସେ ଉତ୍ତରରେ ଆୟକର ବିଭାଗ ବିଶେଷ କରି ଯେହେତୁ 32 କୋଟି ଟଙ୍କା ତାଙ୍କଠାରୁ ମିଳିଛି, ସେ 32 କୋଟି ଟଙ୍କାର ମାଲିକାନା କିଏ ତାକୁ ବିଶେଷ କରି ଫୋକସ କରୁଛି। ଏବଂ ଯେଉଁ ଜମିର ଜମା କାଗଜପତ୍ର ମିଳିଥିଲା, ଲମ୍ବା ତାଲିକା ଜମି ଜମା ରହିଛି, ସେ ତାଲିକା ଓ ସେ ଜମିଗୁଡ଼ିକ ସେ କିଭଳି ହାତେଇଛନ୍ତି, ଯେହେତୁ ସେଥିରୁ ଅଧିକା ସରକାରୀ ଜମି ରହିଛି, ତେଣୁ ସରକାରଙ୍କ ପାଖରୁ ଏ କେଉଁ ବାବଦକୁ ଏ ଜମି ନେଇଛନ୍ତି ଏବଂ କେତେ ଟଙ୍କା ମୂଲ୍ୟରେ କିଣିଛନ୍ତି କିମ୍ବା ଲିଜ୍ ନେଇଛନ୍ତି, ତମାମ ଜିନିଷକୁ ନେଇ ପଚରାଉଚରା କରାଯାଉଛି। ଯାହା ପ୍ରାଥମିକ ସୂଚନା ମିଳିଛି ଯେ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ହାତେଇଛନ୍ତି। ଅନ୍ୟପଟେ 105 କୋଟି ଟଙ୍କାର କ୍ୟାଶ ରିସିପ୍ଟ ମଧ୍ୟ ତାଙ୍କଠାରୁ ବରାମଦ ହେଇଛି। କିନ୍ତୁ ବିଶେଷ ଫୋକସ ରହିଛି ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ମିଳିଥିବା 32 କୋଟି ଟଙ୍କାର ଉତ୍ସ କଣ, ସେ ଉତ୍ସ ନେଇ ଯେହେତୁ ସନ୍ତୋଷଜନକ ଉତ୍ତର ଚନ୍ଦ୍ରଶେଖର ପଣ୍ଡା ଦେଇପାରୁନାହାନ୍ତି ଏବଂ ହାସ୍ୟାସ୍ପଦ କଥା ହେଉଛି ଯେ କୋଟି କୋଟି ଟଙ୍କାର ମାଲିକ କିଏ ତାହାକୁ ମାନିବାକୁ କେହି ନାରାଜ ରହିଛନ୍ତି। ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଯେହେତୁ ଟଙ୍କା ମିଳିଛି, ଚନ୍ଦ୍ରଶେଖର ପଣ୍ଡାଙ୍କୁ ପଚରାଉଚରା କରୁଥିଲା ଆୟକର ବିଭାଗ। ଲଗାତାର 2 ଦିନ ଧରି ପଚରାଉଚରାରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସେଥିପାଇଁ ତାଙ୍କୁ ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ଯୋଉ ରହିଛି ସେଇଠିକୁ ଆୟକର ବିଭାଗ ଆଜି ସକାଳୁ ଆଣିଛି। ଚନ୍ଦ୍ରଶେଖର ପଣ୍ଡାଙ୍କୁ ବସେଇଥିଲା ଏବଂ 2.5 ଘଣ୍ଟା ପ୍ରାୟ ହେବଣି, 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ମାଲିକଙ୍କୁ ସମନ କରିଥିଲା ଆୟକର ବିଭାଗ ଏବଂ ମାଲିକ ଜଗଦୀଶ ନାୟକ ଆସି ପହଞ୍ଚନ୍ତି। ଉଭୟକୁ ମୁହାଁମୁହିଁ ପଚରାଉଚରା କରୁଛି ଟଙ୍କା ବାବଦରେ ବିଶେଷ କରି ଏବଂ ଉଭୟ ଯାହା ପ୍ରାଥମିକ ସୂଚନା ମିଳୁଛି, ଚନ୍ଦ୍ରଶେଖର ପଣ୍ଡା ନିଜର ଏ ଟଙ୍କା ବୋଲି କହୁଛନ୍ତି, କିନ୍ତୁ ଆୟର ଉତ୍ସ ଦେଖାଇ ପାରୁନାହାନ୍ତି।
ତ 32 କୋଟିର ସୋର୍ସ କଣ, ଇଏ ତ ଗୋଟିଏ ବଡ କଥା।
ଜଗଦୀଶ ନାୟକଙ୍କୁ ଖସାଇବାକୁ ପ୍ରୟାସ କରାଯାଉଛି କି?
ତା ବାଦ ଅତୁଲ୍ୟ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ ହୋଇଛି ଯେ ଡିଏନ୍ ଗ୍ରୁପ ସେ ହୋଟେଲ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଯିଏ ଏତେ ବଡ ସାମ୍ରାଜ୍ୟ ବିସ୍ତାର କରିଛି, ୟା ପଛରେ କାହାର ପୃଷ୍ଠପୋଷକତା ରହିଛି, ଯାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
କିନ୍ତୁ ଏକ ବଡ
ତ ଆ ଭିତରେ ଆଉ କାହାର ଲିଙ୍କ, ଆଉ କାହାକୁ ପଚରାଉଚରା ହବା, କାହାକୁ ନୋଟିସ ହବା, ଏମିତି କିଛି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କି?
ବିଲକୁଲ, ରାଜଧାନୀର 8ଟି ସ୍ଥାନରେ ବିଶେଷ କରି ଯୋଉ ଜମି ହାତେଇଛନ୍ତି, ସେ ସ୍ଥାନରେ ଅଧାରୁ ଅଧିକ ଜମି ହେଉଛି ଜଙ୍ଗଲ ଜମି। ସେ ଜଙ୍ଗଲ ଜମିର କିସମ କିଭଳି ପରିବର୍ତ୍ତନ ହେଲା, କିଭଳି ତାଙ୍କ ନାଁକୁ ସେ କାଗଜପତ୍ର କଲେ, ୟାକୁ ନେଇକି ପଚରାଉଚରା ଚାଲିଛି, ଖୋଳତାଡ଼ ଚାଲିଛି। ଏଇ ଭିତରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନାହିଁ। ଏବଂ ଯେହେତୁ ଟଙ୍କା ଏବଂ ଜମି ଜମାର କାଗଜପତ୍ର ବିଷୟରେ ଅଧିକ ତଥ୍ୟ ପାଇଁ ଆଜି ପ୍ରାଥମିକ ପର୍ଯ୍ୟାୟରେ ସକାଳେ ଯେତେବେଳେ ଆୟକର ବିଭାଗ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା, ସେତେବେଳେ ବିଶେଷ କରି ଆକାଉଣ୍ଟ ସେକ୍ସନର ଅଧିକାରୀମାନେ ମଧ୍ୟ ରହିଥିଲେ, ଆୟକର କର୍ମଚାରୀମାନେ ରହିଥିଲେ। ସେ ଆକାଉଣ୍ଟ ସେକ୍ସନର କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ଏହାର ଖିଅ କୋଉଠି ରହିଛି, ତାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ବର୍ତ୍ତମାନ ଖୋଳତାଡ଼ କରୁଛି IT ବିଭାଗ। କାହିଁକି ନା ଏଥିରେ କିଛି ଅଫିସରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଏ କିସମ ପରିବର୍ତ୍ତନ କରାଗଲା, ଏ ବାବଦକୁ ଟଙ୍କା ଦେଇ ଲିଜ୍ ଆକାରରେ ଯୋଉ ଜମି ହାତେଇଛନ୍ତି ସେଗୁଡ଼ିକୁ ମଧ୍ୟ ନେଇ ପଚରାଉଚରା କରାଯାଉଛି। ତାହା ଯେହେତୁ ତା ବିଷୟରେ କୌଣସି ପ୍ରକାର ସୂଚନା ମିଳିନଥିଲା ଆୟକର ବିଭାଗକୁ, ତେଣୁ ମାଲିକଙ୍କୁ ସମନ କରାଯାଇଥିଲା।
ତ ସେସବୁ ପ୍ରଭାବଶାଳୀ ଚେହେରା କିଏ ଏବଂ କେଉଁମାନେ ସହଯୋଗ କରିଥିଲେ, ପୃଷ୍ଠପୋଷକ କିଏ, ତାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଆଶା କରିବା IT ବିଭାଗ ଏ ବାବଦରେ ମଧ୍ୟ ତଦନ୍ତ କରୁ।
ଉଭୟ ଟଙ୍କା ଏବଂ ଜମି ବାବଦ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।